ଚକିତ କରୁଛି ଦୁନିଆର ସବୁଠୁ ଦୁର୍ବଳ ମୁଦ୍ରାର ମୂଲ୍ୟ। ଏହି ମୁଦ୍ରା ଅନୁସାରେ ଭାରତୀୟ ଟଙ୍କା ଖୁବ୍ ଶକ୍ତିଶାଳୀ। ଭାରତୀୟ ଏକ ଟଙ୍କାରେ କିଣିହେବ ବହୁମୂଲ୍ୟର ଏହି ଦୁର୍ବଳ ମୁଦ୍ରା। ଆପଣ ନିଶ୍ଚିତ ଭାବରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ମୁଦ୍ରା ବିଷୟରେ ଶୁଣିଥିବେ। ଦିନାର, ରିଆଲ, ପାଉଣ୍ଡ, ୟୁରୋ ଏବଂ ଡଲାର ଇତ୍ୟାଦି ହେଉଛି ସବୁଠାରୁ ଶକ୍ତିଶାଳୀ ମୁଦ୍ରା। ଯଦି ଆପଣ ଏକ ଦିନାରକୁ ଟଙ୍କା ସହିତ ତୁଳନା କରନ୍ତି, ତେବେ ଏକ କୁଏତ ଦିନାର 268 ଟଙ୍କା ଦେଇପାରିବ। ତଥାପି ଅନେକ ଦେଶର ମୁଦ୍ରା ଏତେ ଦୁର୍ବଳ ଯେ ଏହି ସମୀକରଣ ଠିକ୍ ବିପରୀତ ହୋଇଯାଏ। ଆଜି ଆମେ ଆପଣଙ୍କୁ ଦୁନିଆର ଦୁର୍ବଳ ମୁଦ୍ରା ବିଷୟରେ କହିବୁ। ଇରାନର ମୁଦ୍ରା ଇରାନ ରିଆଲ ହେଉଛି ଦୁନିଆର ସବୁଠାରୁ ଦୁର୍ବଳ ମୁଦ୍ରା। କୌତୂହଳର ବିଷୟ ହେଉଛି, ସମାନ ନାମର ଅନ୍ୟ ଏକ ମୁଦ୍ରା ଓମାନି ରିଆଲ ଦୁନିଆର ସବୁଠାରୁ ଶକ୍ତିଶାଳୀ ମୁଦ୍ରା। ଏକ ଟଙ୍କାରେ ଆପଣ 516 ଇରାନ ରିଆଲ ପାଇପାରିବେ। ବ୍ୟବସାୟ ଏବଂ ମୁଣ୍ଡପିଛା ଜିଡିପି ଦୃଷ୍ଟିରୁ ଇରାନ ଏକ ପଛୁଆ ଦେଶ। ଏଠାରେ ଅର୍ଥନୀତି ମୁଖ୍ୟତଃ ତୈଳ ଏବଂ କୃଷି ଉପରେ ନିର୍ଭରଶୀଳ। ଦ୍ୱିତୀୟ ଦୁର୍ବଳ ମୁଦ୍ରା ହେଉଛି ଭିଏତନାମ ଡଙ୍ଗ। ଭିଏତନାମ ମଧ୍ୟ ଏକ ଉଦୀୟମାନ ଅର୍ଥନୀତି। ତେଣୁ ଏଠାରେ ଥିବା ମୁଦ୍ରାର ଦୁର୍ବଳତା ଦେଶ ପାଇଁ କିଛି ପରିମାଣରେ ଭଲ ବୋଲି ବିବେଚନା କରାଯାଏ। ଏକ ଟଙ୍କାରେ ଆପଣ 284 ଭିଏତନାମ ଡଙ୍ଗ କିଣିପାରିବେ। 2024ରେ ଭିଏତନାମର ଅର୍ଥନୀତି 6.5 ପ୍ରତିଶତରେ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ସିଏରା ଲିଓନର ଏସ୍ଏଲ୍ଏଲ୍ ହେଉଛି ତୃତୀୟ ଦୁର୍ବଳ ମୁଦ୍ରା। ଆପଣ ଏକ ଟଙ୍କାରେ 278 ଏସ୍ଏଲ୍ଏଲ୍ କିଣିପାରିବେ। ଏହି ମୁଦ୍ରାର ସମ୍ପୂର୍ଣ୍ଣ ନାମ ହେଉଛି ସିଏରା ଲିଓନିୟନ ଲିଓନ୍। ଏଠାରେ ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ତେବେ ଏହି ଦେଶ ହୀରା ଖଣି ପାଇଁ ମଧ୍ୟ ପ୍ରସିଦ୍ଧ। ଏହା ହେଉଛି ସପ୍ତମ ଗରିବ ଆଫ୍ରିକୀୟ ଦେଶ। ଚତୁର୍ଥ ଦୁର୍ବଳ ମୁଦ୍ରା ହେଉଛି ଲାଓ କିମ୍ବା ଲାଓଟିଆନ୍ କିପ୍ ବା ଲାକ୍। ଏହା ଦୁନିଆର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ମଧ୍ୟରୁ ଅନ୍ୟତମ। ଏଠାରେ ମୁଣ୍ଡପିଛା ଜିଡିପି ହେଉଛି $1875। ଏଠାରେ ଅର୍ଥନୀତିର 50% କୃଷି ଉପରେ ନିର୍ଭରଶୀଳ, 40% ଶିଳ୍ପ ଉପରେ ଏବଂ 10% ସେବା ଉପରେ ନିର୍ଭରଶୀଳ। ତେବେ ଏଠାରେ ଥିବା ମୁଦ୍ରା ଭାରତୀୟ ଟଙ୍କା ତୁଳନାରେ ବହୁତ ଦୁର୍ବଳ ଅଟେ। 212 ଲାଓକୁ ଏକ ଟଙ୍କାରେ ଆପଣ କିଣିପାରିବେ। ଇଣ୍ଡୋନେସିଆ ମଧ୍ୟ ଏସିଆର ଏକ ଦେଶ, ଯେଉଁଠାରେ ଶିଳ୍ପ କାର୍ଯ୍ୟକଳାପ ବର୍ତ୍ତମାନ ଦ୍ରୁତ ଗତିରେ ବିସ୍ତାର କରୁଛି। ଏହା ମଧ୍ୟ ଭାରତ ଭଳି ଏକ ଦ୍ରୁତ ଉଦୀୟମାନ ଅର୍ଥନୀତି। ମୁଦ୍ରାର ଦୁର୍ବଳତା ହେତୁ ଏଠାରୁ ବାହାରୁ ବିନିଯୋଗ ମଧ୍ୟ ଆସୁଛି। ତଥାପି ଏହା ଏକ ବିକାଶଶୀଳ ରାଷ୍ଟ୍ର ହେବା ପାଇଁ ଅନେକ ସମୟ ଲାଗିବ। ଏଠାରେ ଥିବା ମୁଦ୍ରା ହେଉଛି ଆଇଡିଆର୍। ଏକ ଟଙ୍କାରେ ଆପଣ 179 ଆଇଡିଆର୍ କିଣିପାରିବେ। Bureau report, rising Odisha.